ଆସିବା ସମ୍ପୂର୍ଣ୍ଣ ଖବର କଣ ରହିଛି ତା ଉପରେ ନଜର ପକାଇବା। ଭୁବନେଶ୍ୱରରେ ବେଆଇନ ଭାବରେ ଗଢ଼ି ଉଠିଥିବା 195ଟି ଆପାର୍ଟମେଣ୍ଟ ଭଙ୍ଗାଯିବ। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ରାଜଧାନୀରେ ରହିଛି ମୋଟ 1415ଟି ଆପାର୍ଟମେଣ୍ଟ, ସେଥିରୁ 583ଟି ବେଆଇନ ଭାବରେ ନିର୍ମାଣ କରାଯାଇଛି। ଏଥିମଧ୍ୟରୁ 195ଟିକୁ ଭଙ୍ଗାଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଗୃହରେ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଜାଣିବାକୁ ଚାହିଁବୁ ଯେ 195ଟି ଆପାର୍ଟମେଣ୍ଟ କେବେ ସୁଦ୍ଧା ଭଙ୍ଗାଯିବ, ସେ ପ୍ରକ୍ରିୟା କେବେ ଆରମ୍ଭ ହେବ, ସେ ନେଇ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କିଛି ସୂଚନା ଦେଇଛନ୍ତି କି ଗୃହରେ?
ଦେଖନ୍ତୁ ଭବାନୀ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଏ ହେଉଛି ଏକ ଲିଖିତ ପ୍ରଶ୍ନ ଥିଲା। ଯୋଉ ଲିଖିତ ପ୍ରଶ୍ନର ଲିଖିତ ଉତ୍ତରରେ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଯାହା ରଖିଛନ୍ତି ଉତ୍ତର ଯେ ଭୁବନେଶ୍ୱରରେ ବେଆଇନ ଭାବରେ ଯୋଉ ଆପାର୍ଟମେଣ୍ଟ ତିଆରି ହୋଇଛି ସେଥିରୁ 583ଟି ବେଆଇନ ଆପାର୍ଟମେଣ୍ଟ ରହିଛି, ଯାହା ଭିତରୁ 195ଟିକୁ ଭାଙ୍ଗିବା ପାଇଁ ଆଦେଶ ଦିଆଯାଇଛି। କିନ୍ତୁ ପ୍ରଶ୍ନ ଥିଲା ଚନ୍ଦ୍ରଶେଖର ମାଝୀଙ୍କର ଯେ ଭୁବନେଶ୍ୱରରେ ଟୋଟାଲ କେତେ ଆପାର୍ଟମେଣ୍ଟ ରହିଛି ଏବଂ ବହୁତଳ ଏବଂ ସେଥିରୁ କେତେ ବେଆଇନ ଏବଂ କେତେ କଣ ସରକାର ବେଆଇନ ଜାଣିବା ପରେ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତାର ଲିଖିତ ଉତ୍ତର ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ଯାହା ମୁଁ କହିଲି ଯେ 583 ଭିତରୁ 195ଟି ଭାଙ୍ଗିବା ପାଇଁ ଆଦେଶ ଦିଆଯାଇଛି, କିନ୍ତୁ କେବେ ଦିଆଯାଇଛି ସେ ନିର୍ଦ୍ଦିଷ୍ଟ ଭାବରେ କେବେ ଭଙ୍ଗାଯିବ ସେ ନେଇ କିଛି କୌଣସି ସୂଚନା ଦିଆଯାଇ ନାହିଁ ଭବାନୀ।
ନିର୍ଦ୍ଦିଷ୍ଟ ଭାବରେ ଆଉ କଣ ସୂଚନା ଦିଆଯାଇଛି? ପାଖାପାଖି ଯୋଉ 583ଟି ବେଆଇନ ଭାବରେ ନିର୍ମାଣ କରାଯାଇଛି ଆପାର୍ଟମେଣ୍ଟ, 195ଟିକୁ ଭଙ୍ଗାଯିବାକୁ ନିର୍ଦ୍ଦେଶ ଦିଆଯାଇଛି, ବାକି ଆପାର୍ଟମେଣ୍ଟ ଗୁଡ଼ିକର ଅବସ୍ଥା ସେ ବାବଦରେ କିଛି ଉତ୍ତର ମିଳିଛି କି ଶାନ୍ତିଭୂଷଣ?
ଦେଖନ୍ତୁ ଭବାନୀ, ସେ ନେଇ କିଛି ମଧ୍ୟ ନିର୍ଦ୍ଦିଷ୍ଟ ସୂଚନା ନାହିଁ, କିନ୍ତୁ ଯାହା ଓଡିଏ ଆକ୍ଟ 1982ର ଧାରା 91(1) ରହିଛି, ସେ ଧାରା 91(1) ଅନୁସାରେ ଯୋଉମାନେ ବେଆଇନ ଆପାର୍ଟମେଣ୍ଟ କରିଛନ୍ତି ତାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେବଳ 195ଟି। ବାକି ଯୋଉ 583 ବାକି ଯୋଉ ଆପାର୍ଟମେଣ୍ଟ ରହିଲା ସେ ବାବଦରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ବାବଦରେ ସ୍ପଷ୍ଟ ସୂଚନା ନାହିଁ। ଏ ଯେହେତୁ ଏହା ଲିଖିତ ଉତ୍ତର ଗୃହରେ ଆଲୋଚନା ହୋଇନାହିଁ, ତେଣୁ ସ୍ପଷ୍ଟ ଭାବରେ ଯେ କାହା କାହା ନିର୍ଦ୍ଦିଷ୍ଟ ଭାବରେ କୋଉମାନେ ବେଆଇନ ଆପାର୍ଟମେଣ୍ଟ କରିଛନ୍ତି ସେ ଉତ୍ତର ମଧ୍ୟ ମନ୍ତ୍ରୀ ସଂଯୋଗ କରିନାହାନ୍ତି।
ନିର୍ଦ୍ଦିଷ୍ଟ ଭାବରେ ଲିଷ୍ଟ ଆସିନାହିଁ। ନିର୍ଦ୍ଦିଷ୍ଟ ଭାବରେ ଲିଷ୍ଟ ଆସିନାହିଁ ବର୍ତ୍ତମାନ ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ବେଆଇନ ଭାବରେ ଗଢ଼ି ଉଠିଥିବା 195 ଆପାର୍ଟମେଣ୍ଟ ଭଙ୍ଗାଯିବ, ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ରାଜଧାନୀରେ ବର୍ତ୍ତମାନ 1415ଟି ଆପାର୍ଟମେଣ୍ଟ ରହିଛି, ସେଥିରୁ 583ଟି ବେଆଇନ ଭାବରେ ନିର୍ମାଣ କରାଯାଇଛି। ଏନେଇ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଗୃହରେ ଲିଖିତ ଭାବରେ ଉତ୍ତର ରଖିଛନ୍ତି ଆଜି।